ରାଧେ ରାଧେ, ଜୟ ଜଗନ୍ନାଥ। ମୁଁ ଜଗଦୀଶ ଆପଣଙ୍କୁ ଅନନ୍ତର ଚ୍ୟାନେଲକୁ ସ୍ୱାଗତମ କରୁଛି।
ଦୀପାବଳି ପର୍ବ 2 ଦିନ ଧରି ପାଳନ କରାଯିବ। ଗୋଟିଏ ଦିନ ଆପଣଙ୍କର ଅକ୍ଟୋବର 31 ତାରିଖ, ଆଉ ଗୋଟିଏ ନଭେମ୍ବର 1। ଅକ୍ଟୋବର 31 ତାରିଖ ଗୁରୁବାର ଏବଂ ନଭେମ୍ବର 1 ଶୁକ୍ରବାର। ତେଣୁ ଗୁରୁବାର ପାଳନ କରିବେ ନା ଶୁକ୍ରବାର ପାଳନ କରିବେ, ଏହି ଦ୍ୱନ୍ଦ୍ୱ ବର୍ତ୍ତମାନ ଚାଲିଛି। ଏଠି ପ୍ରଥମ ପ୍ରଶ୍ନ ଆପଣଙ୍କର ରହିବା ଦରକାର କି ଦୀପାବଳି ପୂଜା କେଉଁ ସମୟରେ କରାଯାଇଥାଏ? ଦୀପାବଳି ପୂଜା ରାତି ପୂଜା, ଆମର ସନ୍ଧ୍ୟା ସମୟରେ ଏ ପୂଜା ଆରମ୍ଭ ହୋଇଥାଏ ଏବଂ ରାତି ସାରା ମହାରାତ୍ରି ବୋଲି କୁହାଯାଇଥାଏ ଦୀପାବଳି ରାତିକୁ। ତ ଇଏ ରାତି ସାରା ପୂଜା କରାଯାଇଥାଏ, ମା ଲକ୍ଷ୍ମୀଙ୍କର ପୂଜା କରାଯାଇଥାଏ ଏବଂ ରାତ୍ର ଜାଗରଣ କରାଯାଇଥାଏ। ଯଦି ରାତିରେ ଅମାବାସ୍ୟା ତିଥି ଥିବେ, ତାହେଲେ ଆମେ ରାତିରେ ପୂଜା କଲେ ସେ ପୂଜା ଆମର ଠିକ୍ ତିଥିରେ ହେଲା ବୋଲି ଆମେ ଜାଣିଲେ। ଯଦି ଆପଣ ଅମାବାସ୍ୟାର ପୂଜା ରାତ୍ରି ସମୟରେ କରୁଛନ୍ତି, କିନ୍ତୁ ଅମାବାସ୍ୟା ତିଥି ହିଁ ନାହିଁ, ସେତେବେଳକୁ ପ୍ରତିପଦା ତିଥି ପଳେଇ ଆସିଲେଣି, ତାହେଲେ ସେ ପୂଜା କରିବା ଉଚିତ ନୁହେଁ। ଯେହେତୁ ମା ଶ୍ୟାମାକାଳୀଙ୍କର ପୂଜା କାର୍ତ୍ତିକ ମାସର କୃଷ୍ଣ ପକ୍ଷ ଅମାବାସ୍ୟା ତିଥିରେ କରାଯାଇଥାଏ, ତେଣୁ ଶ୍ୟାମାକାଳୀଙ୍କର ପୂଜା ଗୁରୁବାର ଦିନ ରାତିରେ କରାଯିବ, ଅର୍ଥାତ୍ ଅକ୍ଟୋବର 31 ତାରିଖ ଗୁରୁବାର ଦିନ ରାତ୍ରି ସମୟରେ କରାଯିବ। ଏବଂ ମା ଲକ୍ଷ୍ମୀଙ୍କର ପୂଜା ଯେଉଁ ଗୃହସ୍ଥମାନେ ଏହି ଅମାବାସ୍ୟା ରାତ୍ରିର ଶେଷ ପ୍ରହରରେ କରିଥାନ୍ତି ଏବଂ ଏହି ରାତ୍ରିର ବିଶେଷ ନାମ ମଧ୍ୟ ରହିଛି ସୁଖରାତ୍ର ପୂଜା, ସେମାନେ ମଧ୍ୟ ଗୁରୁବାର ଦିନ ଯେମିତିକି ସନ୍ଧ୍ୟା ପୂଜା ପରେ ଆମର ସନ୍ଧ୍ୟା ପରେ ରାତ୍ରି ଆସିଥାଏ, ସେହି ରାତ୍ରିକୁ ସୁଖରାତ୍ର ବୋଲି ବିବେଚନା କରିବେ ଏବଂ ସେହି ରାତ୍ରିଟିକୁ ମାଙ୍କୁ ସମର୍ପଣ କରିକି ଗୃହସ୍ଥମାନେ ମାଙ୍କର ଯେଉଁ ବିଧିରେ ପୂଜା କରନ୍ତି, ସେହି ଦିନ ପୂଜା କରିବେ, ଅର୍ଥାତ୍ ଅକ୍ଟୋବର 31 ତାରିଖ ଗୁରୁବାର ଦିନ ହିଁ ପୂଜା କରିବେ। ଯେଉଁମାନେ ଉଦିଆ ତିଥିରେ ପୂଜା କରିବାକୁ ଚାହୁଁଛନ୍ତି, ଅର୍ଥାତ୍ ସୂର୍ଯ୍ୟୋଦୟ ସମୟରେ ଯଦି ଅମାବାସ୍ୟା ତିଥି ରହିବ, ତାହେଲେ ସେ ଦିନ ଯାକ ଆମେ ଅମାବାସ୍ୟା ବୋଲି ଧରିନେବା ଏବଂ ସେହି ତିଥିକୁ ଉଦିଆ ତିଥି କୁହାଯାଇଥାଏ ବା ସୂର୍ଯ୍ୟୋଦୟ ସମୟରେ ସେଇ ତିଥି ରହିଛନ୍ତି ବୋଲି ସେ ଦିନଟିକୁ ଆମେ ସେଇ ତିଥି ଅନୁସାରେ ପାଳନ କରୁଛେ। ତ ସେଇ ତିଥିଟି ହେଉଛି ଆମର ନଭେମ୍ବର 1 ତାରିଖ ଶୁକ୍ରବାର। ସେ ଦିନଟି ମଧ୍ୟ ଆଲୋକର ପର୍ବ ଦୀପାବଳି ରହିଛି। ସେଦିନ ଯଦି ରାତ୍ରି ସମୟରେ ଆପଣ ସୁଖରାତ୍ର ପୂଜା କରିବେ ବା ମା ଶ୍ୟାମାକାଳୀଙ୍କର ପୂଜା କରିବେ, ସେତେବେଳେ କିନ୍ତୁ ଆପଣଙ୍କୁ ରାତ୍ରିରେ ଆଉ ଅମାବାସ୍ୟା ତିଥି ମିଳିବ ନାହିଁ, କାହିଁକି ନା ସେଦିନ ସନ୍ଧ୍ୟା 6ଟା 17 ପର୍ଯ୍ୟନ୍ତ ଆପଣଙ୍କର ଅମାବାସ୍ୟା ତିଥି ରହୁଛନ୍ତି। ସନ୍ଧ୍ୟା 6ଟା 17 ପରେ ଆପଣଙ୍କର ପ୍ରତିପଦା ତିଥି ପ୍ରବେଶ କରିବେ ଏବଂ ପ୍ରତିପଦା ତିଥିରେ ସୁଖରାତ୍ର ପୂଜା କିମ୍ବା ମା ଶ୍ୟାମାକାଳୀଙ୍କର ପୂଜା କରାଯାଏ ନାହିଁ। ଆପଣ ଚାହିଁଲେ ଦୀପଦାନ କରିପାରିବେ, ଯେମିତିକି ଘରକୁ ସୁସଜ୍ଜିତ କରିକି ଆପଣ ଦୀପ ଲଗାଉଛନ୍ତି। ଆପଣଙ୍କ ଘର ଯେଉଁ ଅଞ୍ଚଳରେ, ସେ ଅଞ୍ଚଳରେ ସବୁ ଲୋକମାନେ ଯେଉଁ ଦିନଟିକୁ ପାଳନ କରୁଛନ୍ତି, ଗୁରୁବାର କିମ୍ବା ଶୁକ୍ରବାର, ସେହି ଅନୁସାରେ ତାଙ୍କ ସହିତ ମିଶିକି ପ୍ରାନ୍ତ ବିଶେଷରେ କୁହାଯାଇଥାଏ କି ଯେଉଁ ସ୍ଥାନରେ ଯେଉଁ ବ୍ୟବସ୍ଥା, ସେହି ଅନୁସାରେ ଆପଣ ସେ ଦିନରେ ଆପଣଙ୍କର ଘରକୁ ସୁସଜ୍ଜିତ କରିପାରିବେ। ନଚେତ ଆପଣଙ୍କ ଇଚ୍ଛା, ଗୁରୁବାର ଶୁକ୍ରବାର 2 ଦିନ ଆପଣ ଦୀପଦାନ କରିପାରିବେ। କିନ୍ତୁ ଆପଣ ଧ୍ୟାନ ରଖିଥିବେ, ମା ଶ୍ୟାମାକାଳୀଙ୍କର ପୂଜା କରନ୍ତୁ ବା ସୁଖରାତ୍ର ପୂଜାରେ ମା ଲକ୍ଷ୍ମୀଙ୍କର ପୂଜା କରନ୍ତୁ କିମ୍ବା ଯମ ଦୀପଦାନ କରନ୍ତୁ, ଏସବୁ କିଛି ଆପଣଙ୍କୁ ଗୁରୁବାର ଦିନ ରାତିରେ କରିବାର ଅଛି। ମୋ ପାଖରେ ଯେଉଁ ଦୁଇଟି ପଞ୍ଜିକା ଅଛି ବା ପାଞ୍ଜି ଅଛି, ଅସଲି ଖଡ଼ିରତ୍ନ ପଞ୍ଜିକା ଏବଂ କୋହିନୂର ପ୍ରେସ୍ ପଞ୍ଜିକା, ଏ ଦୁଇଟିରେ ସମୟ ସବୁକିଛି ଭିନ୍ନ ଭିନ୍ନ ଦେଇଛି, କିନ୍ତୁ ପୟା ଶ୍ରାଦ୍ଧ ଏ ଦୁଇଟିରେ ଶୁକ୍ରବାର ଦିନ ହିଁ ଲେଖା ଅଛି। ତେଣୁ ପୟା ଶ୍ରାଦ୍ଧ ଆପଣ ଶୁକ୍ରବାର ଦିନ ହିଁ ପାଳନ କରିବେ। ଦୀପାବଳି ପୂଜା ବିଷୟରେ ପୂର୍ବରୁ ଆପଣଙ୍କ ସହିତ ମୁଁ ଭିଡ଼ିଓ ସେୟାର କରିଛି। ଆଜି ପୂଜାକୁ ନେଇକି କେବଳ 10 ଗୋଟି କଥା କହିବି। ମା ଲକ୍ଷ୍ମୀ ଶୟନ କରିବେ ଗୋଟିଏ ବେଳା। କେଉଁ ଦିନ ଶୟନ କରିବେ ଏବଂ କେତେବେଳେ ଉଠିବେ, ପୂଜା ପାଇବେ, ସେ ବିଷୟରେ କହିଦେଉଛି। ମାଙ୍କର ପୂଜା ଚତୁର୍ଦ୍ଦଶୀ ତିଥିରେ ମା ଶୟନ କରିଥାନ୍ତି ଏବଂ ଅମାବାସ୍ୟା ତିଥିର ଯେତେବେଳେ ରାତ୍ରିର ଶେଷ ପ୍ରହର, ସେତେବେଳେ ଉଠିକି ମା ପୂଜା ପାଇଥାନ୍ତି। ନିଦ୍ରାରୁ ଉଠିକି ପୂଜା ପାଇଥାନ୍ତି, ସେଥିପାଇଁ କୁହାଯାଏ ନିଦ୍ରା ବିମୁଞ୍ଚତେ ପୂଜୟତେ। ତେଣୁ ଆପଣ ମାଙ୍କର ପୂଜା ଗୁରୁବାର ରାତିରେ ଯେହେତୁ କରିବେ, ବୁଧବାର ଦିନ ଆପଣଙ୍କର ନରକ ଚତୁର୍ଦ୍ଦଶୀ, ଚତୁର୍ଦ୍ଦଶୀ ତିଥିରେ ମାଙ୍କୁ ଆପଣ ଶୁଆଇବେ। ସେଇ ସନ୍ଧ୍ୟା ପୂଜା ପରେ ରାତ୍ରିରେ ମାଙ୍କୁ ଶୁଆଇବେ ଏବଂ ଗୁରୁବାର ଦିନ ସନ୍ଧ୍ୟା ପୂଜା ପରେ ମାଙ୍କୁ ଉଠେଇବେ, ମାଙ୍କର ଭଲ ଭାବରେ ସ୍ନାନ କରାଇବେ ଏବଂ ମାଙ୍କର ପୂଜା ସ୍ଥାନରେ ମାଙ୍କୁ ବସେଇକି ମାଙ୍କୁ ଆପଣ ପୂଜା କରିବେ। ଦୀପାବଳିର ପୂଜା ବିଧି ଆପଣମାନେ ଜାଣିଛନ୍ତି।
ମା ଲକ୍ଷ୍ମୀଙ୍କର ପୂଜା କରିବେ, ସୁଖରାତ୍ର ପୂଜା କରିବେ ଆପଣ। ଦୀପାବଳି ରାତ୍ରିର ପୂଜାକୁ ସୁଖରାତ୍ର ପୂଜା କୁହାଯାଇଥାଏ। ଏହି ରାତ୍ରି ଆମ ଜୀବନରେ ଅତ୍ୟନ୍ତ ସୁଖ ଏବଂ ସମୃଦ୍ଧି ଆଣିକି ଦେଇଥାଏ। ସେଥିପାଇଁ ଏ ରାତ୍ରିକୁ ଆମେ ଅନ୍ଧାର କରିବା ନାହିଁ। ସବୁ ଜାଗା ଆଲୋକିତ ହେବ ଏବଂ ଗୃହ ପରିଷ୍କାର ହେବ। ପରିଷ୍କାର ପ୍ରିୟ ହେଉଛନ୍ତି ମା ଲକ୍ଷ୍ମୀ। ତେଣୁ ପରିଷ୍କାର ପରିଚ୍ଛନ୍ନ କରିକି ଗୃହକୁ ସୁନ୍ଦର ଭାବରେ ଫୁଲ ଏବଂ ଆଲୋକରେ ସୁସଜ୍ଜିତ କରିବେ, କଳସ ସ୍ଥାପନା କରିବେ, ମାଙ୍କର ବିଶେଷ ଭାବରେ ସ୍ନାନ କରାଯିବ ଏବଂ ମାଙ୍କର ପୂଜନ, ମାଙ୍କ ପାଖରେ ଆପଣ ପ୍ରଭୁ ଶ୍ରୀମନ ନାରାୟଣଙ୍କୁ ବସେଇବେ। ପ୍ରଭୁଙ୍କ ପାଖରେ ମା ବସି ପୂଜା ପାଇଲେ ସର୍ବଦା ପ୍ରୀତ ହୁଅନ୍ତି। ଏବଂ ଶ୍ରୀ ଗଣେଶଙ୍କର ବିଗ୍ରହ ଯଦି ଅଛନ୍ତି, ସିଏ ମଧ୍ୟ ବସିପାରିବେ। ମା ସରସ୍ୱତୀଙ୍କର ବିଗ୍ରହ ଅଛନ୍ତି, ତାଙ୍କୁ ମଧ୍ୟ ବସେଇ ପାରିବେ। ଯଦି କୌଣସି ବିଗ୍ରହ ନାହାନ୍ତି, କେବଳ କଳସ ବସେଇକି ଦୀପଟିଏ ଜାଳିକି ଆପଣ ମାଙ୍କ ପାଇଁ ସାରା ରାତି ଉଜାଗର ରହିବେ, ଜାଗରଣ କରିପାରିବେ। ଯଦି ଶରୀର ସୁସ୍ଥ ନାହିଁ, ତାହେଲେ ଅଖଣ୍ଡ ଦୀପ କିନ୍ତୁ ଆପଣଙ୍କର ରାତି ସାରା ଜଳିଲେ ଭଲ, କାହିଁକିନା ଅମାବାସ୍ୟାର ରାତି, ଅମାବାସ୍ୟା ରାତ୍ରିରେ ଯଦି ଆପଣଙ୍କ ଘରର ଐଶାନ୍ୟ କୋଣରେ, ଠାକୁର ଘର ନା ଆପଣଙ୍କର ଐଶାନ୍ୟ କୋଣଟି ଆଲୋକିତ ହେଇକି ରହିବ, ତାହେଲେ ଦେବତାଙ୍କର ଶକ୍ତି ନିଶ୍ଚୟ ସେଟାକୁ ଆସିବେ। ଦ୍ୱିତୀୟ କଥାଟି ହେଉଛି, ଦୀପାବଳି ପୂଜାରେ ନୂଆ ଝାଡ଼ୁ ଘରକୁ କିଣା ହେଇକି ଆସିଥାଏ। ଆପଣ ନୂତନ ଝାଡ଼ୁ କ୍ରୟ କରିକି ଆଣିବେ। ନୂଆ ଝାଡ଼ୁକୁ ଆମର ଦେଖିଥିବେ, ଗୋଡ଼ ବାଜିଗଲେ ଆମେ ବିଷ୍ଣୁ କରିଥାଏ। ଆମେ ଗୃହଲକ୍ଷ୍ମୀଙ୍କର ପ୍ରତୀକ ବୋଲି ତାଙ୍କୁ ମାନିଥାଏ। ଗୃହଲକ୍ଷ୍ମୀଙ୍କର ସିଏ ଗୋଟିଏ ଅଂଶ। ତେଣୁ ଝାଡ଼ୁକୁ ଗୋଡ଼ରେ ନ ମାରିବା, ଗୋଡ଼ରେ ନ ଘୁଞ୍ଚେଇବା, ଫୋପାଡ଼ି ନ ଦେବା, ଏସବୁ ଆମେ ପୂର୍ବରୁ ଶିଖିଛେ। ନୂତନ ଝାଡ଼ୁ କ୍ରୟ କରିକି ମାଙ୍କ ପୂଜା ଦିନ ଘରକୁ ଆଣିଲେ ଅତ୍ୟନ୍ତ ଶୁଭ। ଏବଂ ଝାଡ଼ୁରେ ଆପଣ ଟିକେ ଲଗେଇଦେବେ ସିନ୍ଦୁର, ହଳଦୀ ଟିକେ ଲଗେଇଦେବେ, ଫୁଲ, ଦୁବ, ଅକ୍ଷତ ଟିକେ ଝାଡ଼ୁରେ ଦେବେ ଏବଂ ଝାଡ଼ୁଟିକୁ ପୂଜା କରିନେବେ। ମା ଲକ୍ଷ୍ମୀଙ୍କୁ ଯେତେବେଳେ ଆପଣ ଶୟନ ନିବେଦନ କରିବେ, ଚତୁର୍ଦ୍ଦଶୀ ତିଥି ଯାହା ମୁଁ ଆପଣଙ୍କୁ କହିଲି, ନରକ ଚତୁର୍ଦ୍ଦଶୀ ଯେଉଁଦିନ ଆମର ବୁଧବାର ଦିନ ସନ୍ଧ୍ୟା ପୂଜା ପରେ ମୁଁ ଆପଣଙ୍କୁ କହିଲି, ସେଇ ଶୟନ ବିଧିଟି ମୁଁ ଆପଣଙ୍କୁ ପୁଣି ଆଉଥରେ ଦେଖେଇ ଦେଇଛି। କାହିଁକିନା ବହୁତ ପ୍ରଶ୍ନ ରହିବ କି କେମିତି ଶୁଆଇବୁ। ଆପଣଙ୍କ ପାଖରେ କୌଣସି ନୂଆ କପଡ଼ା ଥିବ, ସେଇ କପଡ଼ାକୁ ଟିକେ ମୋଟା କରିକି ବିଛେଇ ଦେବେ। ନୂଆ ଗାମୁଛାଟିଏ ନେଇକି ମଧ୍ୟ ବିଛେଇ ପାରିବେ। ପୂଜାର ପିଢ଼ା, ଖଟୁଲି ଯାହା ବି ଅଛି, ଖଟ ଅଛି ଯଦି, ତା ଉପରେ ମାଆଙ୍କୁ ଶୁଆଇ ପାରିବେ, ତକିଆ ଦେବେ। ଏବଂ ମା ଶୋଇନଥାନ୍ତି କୌଣସି ସେଜ ଉପରେ, ଶସ୍ୟ ଉପରେ ଶୟନ କରିଥାନ୍ତି। ବିଭିନ୍ନ ଦ୍ରବ୍ୟ ଉପରେ ମା ଶୟନ କରିଥାନ୍ତି ଏବଂ ତାର ବିଭିନ୍ନ ପ୍ରକାରର ଫଳ ମଧ୍ୟ ମିଳିଥାଏ। ସେସବୁ ଜାଣିବା ପାଇଁ ଆପଣ ପୁରୁଣା ଭିଡ଼ିଓ ଚେକ୍ କରିନେବେ। ଖାଲି ମୁଁ ଆପଣଙ୍କୁ ଏତିକି ଜିନିଷ ଦେଖେଇ ଦେଇଛି କି ପଦ୍ମ ଫୁଲରେ ମା ଶୟନ କରିଲେ ଦାରିଦ୍ରତା ଦୂର ହୁଏ, ଘରେ କୌଣସି ପ୍ରକାରର ଅଭାବ ଅନାଟନ ରହିବ ନାହିଁ। ମାଙ୍କ ପୂଜା ଆରମ୍ଭ କରିବା ପୂର୍ବରୁ ଅଳତା ଲଗେଇକି ପୂଜା ଶାଢ଼ୀ ପିନ୍ଧିବେ। ହଳଦିଆ, ଧଳା, ଲାଲ, ଗୋଲାପୀ ଏଇସବୁ ରଙ୍ଗର ଶାଢ଼ୀ ପିନ୍ଧିବେ ଏବଂ ନିଜର ସୁଦଶା ବ୍ରତକୁ ମଧ୍ୟ କଞ୍ଚା କ୍ଷୀର ଏବଂ ହଳଦୀ ଲଗେଇକି ସୁଦଶା ବ୍ରତକୁ ଧୋଇଦେବେ। ଏହି ଦିନ ବହୁତ ଗୁଡ଼ିଏ ଜିନିଷ ରିଚାର୍ଜ ହେଲା ଭଳି ରିଚାର୍ଜ ହୁଏ, ମାନେ ବହୁତ ଗୁଡ଼ିଏ ଶକ୍ତି ପ୍ରାପ୍ତ ହୁଅନ୍ତି ଏହି ଦିନଟି। ଏଇଭଳି ଦିନ ପୂଜା ପୂର୍ବରୁ ଆଚମନ କରି ଆସନ ପୂଜା, ଭୂମି ପୂଜା, ଭୂତ ଶୁଦ୍ଧି ଏସବୁ କରିକି ଆପଣ ଯେମିତି ଯଥାବିଧି ପୂଜା କରନ୍ତି, ସେଇଭଳି ଭାବରେ କଳସ ସ୍ଥାପନା, ଦୀପ ସ୍ଥାପନା, ଶଙ୍ଖ ପୂଜା, ଘଣ୍ଟି ପୂଜା ଇତ୍ୟାଦି କରିକି, ମାଙ୍କର ସ୍ନାନ ଇତ୍ୟାଦି କରିକି ମାଙ୍କୁ ପୂଜା ସ୍ଥାନରେ ବିରାଜମାନ କରିବେ ପ୍ରଭୁଙ୍କ ସହିତ। ମା ଲକ୍ଷ୍ମୀ ପ୍ରତ୍ୟେକ ଗୃହୀଙ୍କର ଗୃହରେ ଗୃହ ଲକ୍ଷ୍ମୀ ରୂପରେ ପୂଜା ପାଉଛନ୍ତି। ଯେହେତୁ ମାଙ୍କର ପୂଜା, ଘରେ ସବୁ ଜିନିଷ ସଫାଟଫା ପରିଷ୍କାର ହେବ ଏବଂ ସମସ୍ତେ ଚନ୍ଦନ, ସିନ୍ଦୁର, ହଳଦୀ ଲଗେଇବେ। ସମସ୍ତେ କହିଲେ ଦୁଆର ବନ୍ଧ, କବାଟ, ଆପଣଙ୍କର ଶିଳ, ଚକି, ଝାଡ଼ୁ, ନୂଆ ଝାଡ଼ୁ ଆଣିବେ, ନୂଆ ଝାଡ଼ୁ। ଏବଂ ମହିଳାମାନେ ମଧ୍ୟ ସୁନ୍ଦର ଭାବରେ ବେଶ ଶୃଙ୍ଗାର ହେବେ। ଘରର ଝିଅମାନେ ମଧ୍ୟ ସୁନ୍ଦର ଭାବରେ ବେଶ ଶୃଙ୍ଗାର ହେବେ। ଚିରା ଫଟା ଏସବୁ ବସ୍ତ୍ର ପିନ୍ଧିବେ ନାହିଁ। ମୁଣ୍ଡ ଧୋଇକି ସ୍ନାନ କରିବେ। ସେଦିନ ସାତ୍ତ୍ୱିକ ଭୋଜନ ଗ୍ରହଣ କରିବେ। କ୍ଷୀରି, ଖେଚୁଡ଼ି, ପୁରୀ ଏସବୁ ରୋଷେଇ କରିକି ମାଙ୍କ ପାଖରେ ଭୋଗ ଲଗେଇବେ ଏବଂ ସମସ୍ତେ ସେବନ କରିବେ। ପ୍ରଭୁ ଶ୍ରୀମନ ନାରାୟଣଙ୍କ ସହିତ ଯଦି ମାଙ୍କୁ ଯୁଗଳ ଭାବରେ ପୂଜା କରିବେ, ମାଙ୍କ ସହିତ ପ୍ରଭୁଙ୍କର ଯେଉଁଭଳି ଭାବରେ ଅତୁଟ ସମ୍ପର୍କ, ସେଇଭଳି ଭାବରେ ଆପଣଙ୍କର ନିଜ ପତିଙ୍କ ସହିତ ଅତୁଟ ସମ୍ପର୍କ ରହିବ ଏବଂ ପତି ପତ୍ନୀ ଉଭୟ ମିଶିକି ପ୍ରଭୁ ଏବଂ ମାଙ୍କର ସେବା କରିବେ। ପ୍ରଭୁ ଏବଂ ମାଙ୍କୁ ବିଞ୍ଚି ଦେବେ, ଆଳତି କରିବେ, ଭୋଗ ଲଗେଇବେ, ପ୍ରଣାମ କରିବେ। ଦୀପାବଳି ଦିନ କେତେ ଗୋଟି ଦୀପ ଜଳିବ ଏବଂ ଦୀପଙ୍କର ମୁଖ କେଉଁ ଦିଗକୁ ରହିବ, ଏ କଥା ଟିକେ ବିଶେଷ ଭାବରେ ଧ୍ୟାନ ଦେବେ। ଯେତେ ଦୀପ ଆପଣ ଜାଳିବେ ଆପଣଙ୍କର ଘରେ, ଘରର ଯେକୌଣସି ସ୍ଥାନରେ ଜାଳିବେ, ସବୁ ଦୀପର ମୁଖ ପୂର୍ବକୁ ରହିବ, ନଚେତ୍ ଉତ୍ତର ଦିଗକୁ ରହିବ। ଦୀପାବଳି ଦିନ ଆପଣ ଯମରାଜାଙ୍କ ଉଦ୍ଦେଶ୍ୟରେ ଦୀପଦାନ ନିଶ୍ଚୟ କରିବେ ଏବଂ ଯମରାଜାଙ୍କ ସହିତ ଚିତ୍ରଗୁପ୍ତ, ପିତୃପୁରୁଷ ଏ ତିନିଙ୍କୁ ଆପଣ ତିନି ଗୋଟି ଦୀପଦାନ କରିବେ। ଏହି ଦୀପଦାନ ଆମର ତ୍ରୟୋଦଶୀ ତିଥି ବା ଧନ ତ୍ରୟୋଦଶୀରୁ ଆରମ୍ଭ ହୁଏ। ନରକ ଚତୁର୍ଦ୍ଦଶୀରେ ମଧ୍ୟ ଦୀପ ଦିଆଯାଇଥାଏ। 14 କିମ୍ବା 4 ଦିଆଯାଇଥାଏ। ଧନ ତ୍ରୟୋଦଶୀରେ 13 ଦିଆଯାଇଥାଏ, ନଚେତ୍ 3 ଦିଆଯାଇଥାଏ। ଦୀପାବଳି ଦିନ ଆମେ ଆଲୋକର ମାଳା ରଖିଦେଇଥାଏ, ବହୁତ ଗୁଡ଼ିଏ ଦୀପଦାନ କରାଯାଇଥାଏ। ତେଣୁ ଆପଣ ଯେତିକି ଆପଣଙ୍କର ସକ୍ଷମ ସେତିକି ଦେବେ। ଯଦି ଆପଣ ଘିଅ ଦୀପ ଦେଉଛନ୍ତି, ତାହେଲେ ଅତି ଅଧିକ ଦୀପ ଦେଇପାରିବେ ନାହିଁ। ଚତୁର୍ମୁଖ ଦୀପ ଗୋଟିଏ ରଖିବେ, ଯେଉଁ ଦୀପରେ ଚାରି ଗୋଟି ମୁଖ ଥିବ ସେମିତି ଦୀପ ଦେଇପାରିବେ, ନଚେତ୍ ତିନି ଗୋଟି ଦୀପ ଆପଣ ଦେଇପାରିବେ। ଯମଙ୍କ ଉଦ୍ଦେଶ୍ୟରେ ଯେଉଁ ଦୀପ ଆପଣ ଦାନ କରିବେ, ସେଇ ଦୀପର ମୁହଁ, ଏଇଟା ଟିକେ ମନେ ରଖିବେ, ଯେମିତି ହେଲେ ଦକ୍ଷିଣ ଦିଗକୁ ରଖିବେ। ବାକି ଯେତେ ସବୁ ଦୀପ ଆପଣ ଯେଉଁ ଜାଗାରେ ଲଗେଇବେ, ପୂର୍ବକୁ ମୁଖ ରହିବ ନଚେତ୍ ଉତ୍ତରକୁ ମୁଖ ରହିବ। କେଉଁ କେଉଁ ସ୍ଥାନରେ ଦୀପ ଦେବେ? ପ୍ରଥମେ ଆପଣଙ୍କର ରୋଷେଇ ଘର। ରୋଷେଇ ଘରେ ଈଶାଣ ଯଦି ଅଛନ୍ତି, ତାହେଲେ ଈଶାଣଙ୍କ ପାଖରେ ଗୋଟିଏ ଦୀପ ଲାଗିବ, ପୂର୍ବକୁ ମୁଖ ରହିବ ନଚେତ୍ ଉତ୍ତରକୁ। ଯଦି ଈଶାଣ ଅଲଗା ଜାଗାରେ ଅଛନ୍ତି, ରୋଷେଇ ଅଲଗା ଜାଗାରେ ହେଉଛି, ତାହେଲେ ଉଭୟ ଜାଗାରେ ଆପଣ ଦୀପ ଦେବେ। ଘରର ଯେଉଁଠି ଅଗ୍ନିକୋଣ, ସେଠି ଗୋଟିଏ ଦୀପ ନିଶ୍ଚୟ ଜଳିବ। ଏବଂ ଆପଣଙ୍କର ଶସ୍ୟ ଯେଉଁଠି ଧାନ, ମୁଗ, ବିରି ଗୋଟେ ଆମର ଅମାର ଥାଏ ବା ଶସ୍ୟ ରଖିବା ସ୍ଥାନ, ସେ ସ୍ଥାନରେ ମଧ୍ୟ ଗୋଟିଏ ଦୀପ ଜଳିବ। ଯେତେ ବଖରା ଘର ଆପଣଙ୍କର ଅଛି, ସବୁ ଘରେ ଗୋଟିଏ ଗୋଟିଏ ଦୀପ ଜଳେ ଏବଂ ମୁଖ୍ୟ ଦ୍ୱାର ପାଖରେ ଆପଣ ଦୁଇ ପାର୍ଶ୍ୱରେ ଦୁଇଟି ଦୀପ ଜାଳିବେ ବା ତାଠାରୁ ଅଧିକ ମଧ୍ୟ ଜାଳିପାରିବେ, ନଚେତ୍ ଗୋଟିଏ ଜାଳିବେ। ଯାହା ହେଲେ ମୁଖ୍ୟ ଦ୍ୱାର ପାଖରେ ଗୋଟିଏ ଦୀପ ରହିବ। ମା ବୃନ୍ଦାବତୀଙ୍କ ପାଖରେ ଗୋଟିଏ ଦୀପ ରହିବ, ଯେଉଁଥିରେ ଟିକେ ଅଧିକ ଘିଅ ଦେବେ, ନଚେତ୍ ରାଶି ତେଲ। ସେଦିନ ଆପଣ ଘିଅ ନଚେତ୍ ରାଶି ତେଲର ଦୀପ ଦେଇପାରିବେ। ନିଜର ଘର ଏବଂ ମୁଖ୍ୟ ଦ୍ୱାର ଏସବୁ ସ୍ଥାନରେ ଚିତା ପକେଇବେ, ନଚେତ୍ ମୁରୁଜ ପକେଇବେ, ସୁନ୍ଦର ଭାବରେ ସଜେଇ ଦେବେ। ଦୀପାବଳିରେ ସୁନ୍ଦର ଭାବରେ ଘରକୁ ସଜା ଯାଇଥାଏ। ମା ଲକ୍ଷ୍ମୀଙ୍କର ଆଗମନ ଏବଂ ପ୍ରଭୁ ଶ୍ରୀରାମ ଯେତେବେଳେ ଅଯୋଧ୍ୟାକୁ ଫେରିଥିଲେ, ସେହି ଦିନଟି ମଧ୍ୟ ଦୀପାବଳି ଥିଲା। ସେଥିପାଇଁ ଆଲୋକର ପର୍ବ ଦୀପାବଳିକୁ ଆମେ ପାଳନ କରିଥାଏ। ସବୁଆଡ଼େ ଆଲୋକ ଦୀପ ଦିଆଯାଇକି ଆଲୋକିତ କରାଯାଇଥାଏ, ଅନ୍ଧକାରମୟ ରୁହେ ନାହିଁ। ଆଉ ଗୋଟିଏ କାରଣ ଅନ୍ଧାର ନ ରହିବାର, ଯଦି ଅନ୍ଧାର ରହିବ ତାହେଲେ ସେହି ସ୍ଥାନରେ ଅଲକ୍ଷ୍ମୀ ରହିଥାନ୍ତି। ଅଲକ୍ଷ୍ମୀ ହେଉଛନ୍ତି ମା ଲକ୍ଷ୍ମୀଙ୍କର ଭଉଣୀ। ମା ଲକ୍ଷ୍ମୀ ଯେଉଁ ସ୍ଥାନରେ ରହିବେ, ସେ ସ୍ଥାନ ସୁବାସିତ, ଆଲୋକିତ ଏବଂ କଳହ ଏସବୁ, ଝଗଡ଼ା ଏସବୁ ସେ ସ୍ଥାନରେ ହେଉନଥିବ। ଶାନ୍ତିପ୍ରିୟ ସ୍ଥାନରେ ମା ରହିଥାନ୍ତି, କିନ୍ତୁ ଅନ୍ଧକାରମୟ ସ୍ଥାନରେ ସବୁବେଳେ ଅଲକ୍ଷ୍ମୀ ବାସ କରିଥାନ୍ତି। ତେଣୁ ଦୀପାବଳି ଦିନର ଯେଉଁ ରାତ୍ରି ରହିଛି, ସେଦିନ ସବୁ ଜାଗାକୁ ଆଲୋକିତ କରାଯାଏ, ଅନ୍ଧକାର କୌଣସି ଜାଗାକୁ ଛଡ଼ାଯାଏ ନାହିଁ। ଯେଉଁ ଖଟୁଲି ବା ପିଢ଼ାରେ ମାଙ୍କୁ ବସେଇବେ, ପୂଜା କରିବେ, ସେଠି ଅଁଳା ପତ୍ରର ଗୁଣ୍ଡରେ ତିଆରି ମୁରୁଜ, ହଳଦୀ, ଅରୁଆ ଚାଉଳର ଗୁଣ୍ଡ ଏସବୁର ପ୍ରୟୋଗ କରିପାରିବେ ମଣ୍ଡଳ ଲେଖିବା ପାଇଁ, ନଚେତ୍ ଚିତା ପକାଇ ପାରିବେ। ନୂଆ ସିନ୍ଦୁରରେ ଘିଅ ପକାଇବେ, ଘରେ ତିଆରି ଦେଶୀ ଘିଅ। ସେ ଘିଅରେ ସିନ୍ଦୁରକୁ ଗୋଳି ଦେବେ ଏବଂ ସବୁ ଦ୍ୱାର ବନ୍ଧରେ ଯେମିତି ଦେବାକୁ ଆପଣଙ୍କୁ କହିଲି, ନୂଆ ସିନ୍ଦୁର ଦେବେ। ନିଜେ ନୂତନ ବସ୍ତ୍ରଟିଏ ପିନ୍ଧିକି ପୂଜା କଲେ ବହୁତ ଭଲ। ବହୁତ ବଡ଼ ଦିନ ସେଦିନ। ଯଦି ଆପଣ ମନ୍ତ୍ରରେ ଦୀକ୍ଷିତ, ଆପଣଙ୍କୁ ବୀଜ ମନ୍ତ୍ର ପ୍ରାପ୍ତ ହେଇଛନ୍ତି, କୌଣସି ବି ଦେବୀ ଦେବତାଙ୍କର ମନ୍ତ୍ର ହେଉ, ଆପଣ ସେଦିନ ନିଶ୍ଚୟ ଜପ କରିବେ, କେବେ ବି ଭୁଲିବେ ନାହିଁ। ପୂର୍ଣ୍ଣିମା, ଅମାବାସ୍ୟା, ସଂକ୍ରାନ୍ତି, ଚତୁର୍ଥୀ ତିଥି, ଏମିତି ବହୁତ ତିଥି ଥାଏ ଯେଉଁଦିନ ଆମେ ଜପ ନିଶ୍ଚୟ କରିବା, ବିଲକୁଲ ବି ଭୁଲିବେ ନାହିଁ। ମାଙ୍କର ପୂଜା ବିଧି, ବହୁତ ଗୁଡ଼ିଏ ଜିନିଷ ମାଙ୍କ ପୂଜାରେ ଆପଣଙ୍କୁ ସେଥିପାଇଁ ଭିଡ଼ିଓ ଦେଖେଇ ଦେଇଛି। ସବୁ ଜିନିଷ ଟିକି ଟିକି କରି କ'ଣ କହିବି, ଆପଣ ତ ଦେଖିକି ବହୁତ ଜିନିଷ ବୁଝିପାରୁଥିବେ। ମାଙ୍କର ପୂଜାର ଯାହା ଯାହା ଜିନିଷ ସବୁ, ମାଙ୍କର ପାଦୁକା, ଏଠି ସୁବର୍ଣ୍ଣ ଆଉ ରୌପ୍ୟ ଯାହା ମୁଁ ଆପଣଙ୍କୁ ଦେଖେଇଛି, ଏସବୁର କୌଣସି ଆବଶ୍ୟକତା ନାହିଁ। ଏସବୁ କୌଣସି କମ୍ପଲସରି ଜିନିଷ ନୁହେଁ। ଆମେ ସୁନା ରୂପା ଏସବୁ କ୍ରୟ କରିକି ମାଙ୍କ ପାଖରେ ରଖି ନ ପାରିଲେ କ'ଣ ହେବ? ଆମେ ମାଙ୍କୁ ପଞ୍ଚ ଉପଚାରରେ ଧୂପ, ଦୀପ, ନୈବେଦ୍ୟ, ପୁଷ୍ପ ଏସବୁ ଦେଇକି ପୂଜା କରିପାରିବା। ସୁବର୍ଣ୍ଣରେ ଦେବାଦେବୀ ବାସ କରିଥାନ୍ତି। ସେଥିପାଇଁ ଦେବାଦେବୀଙ୍କ ପାଖରେ ସୁବର୍ଣ୍ଣ ରହିଥାଏ, ଯାହା ମୁଁ ପୂଜାରେ କରିଥାଏ ଏବଂ ତାହା ଆପଣଙ୍କୁ ଦେଖେଇଛି। ତେଣୁ ଏହା କୌଣସି ବାଧ୍ୟବାଧକତା ଜିନିଷ ନୁହେଁ, ଏହା ମାଙ୍କର ଫରୁଆ। ଏଥିରେ ଯେମିତି ମା ଶସ୍ୟପ୍ରିୟା, ତେଣୁ ମାଙ୍କ ପାଖରେ ପଞ୍ଚଶସ୍ୟ, ଅକ୍ଷତ ରଖିପାରିବେ, ଗୋମତୀ ଚକ୍ର ରଖିପାରିବେ, କଉଡ଼ି ରଖିପାରିବେ, ପଦ୍ମ ମଞ୍ଜି ରଖିପାରିବେ ଏବଂ ଦକ୍ଷିଣାବର୍ତ୍ତୀ ଶଙ୍ଖ ରଖିପାରିବେ। ତା ସହିତ ଆପଣ ମନେ ରଖିଥିବେ, ଦୀପାବଳି ଅମାବାସ୍ୟାର ଯେଉଁ ରାତ୍ରି, ସେଦିନ ଆପଣ ଦକ୍ଷିଣାବର୍ତ୍ତୀ ଶଙ୍ଖଙ୍କର ସ୍ଥାପନା କରିପାରିବେ ଘରେ। ଦକ୍ଷିଣାବର୍ତ୍ତୀ ଶଙ୍ଖଙ୍କର ସ୍ଥାପନା କିପରି କରାଯାଇଥାଏ, ତାର ବିଧି ପୂର୍ବରୁ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ସହିତ ମୁଁ ସେୟାର କରିଛି। ଦୀପମାନଙ୍କୁ ଏମିତି ସୁସଜ୍ଜିତ ବେଶ କରିଦେବେ ଏବଂ ବଳିତାକୁ ନେଇକି ବହୁତ ପ୍ରଶ୍ନ ଆସେ। ବଳିତା ଗୋଟିଏ ହିଁ ଦେବେ, ଦୁଇଟି ବଳିତାର କୌଣସି ଆବଶ୍ୟକତା ନାହିଁ। ଗୋଟିଏ ଦେଲେ କିଛି ଭୁଲ ନାହିଁ। ଏଠି ଥାଳିରେ ଏମିତି ମଣ୍ଡଳ କାଟିକି ମାଙ୍କୁ ନିଦ୍ରାରୁ ଜାଗ୍ରତ କରେଇବେ ସନ୍ଧ୍ୟା ପୂଜା ପରେ ଏବଂ ମାଙ୍କୁ ସ୍ନାନ କରେଇବେ, ବସ୍ତ୍ର ପିନ୍ଧେଇକି ସ୍ନାନ କରେଇବେ। ଉଲଗ୍ନ ସ୍ନାନ ଦେବୀ କରନ୍ତି ନାହିଁ। ତାପରେ ମାଙ୍କୁ ତାଙ୍କ ସିଂହାସନରେ ବସେଇବେ। ଏଠି ଖଟ ସେଜ ସବୁବେଳେ ଏମିତି ପ୍ରସ୍ତୁତ ହେଇକି ରହିଥାନ୍ତି, ସୁସଜ୍ଜିତ ହେଇକି ପ୍ରଭୁ ଶ୍ରୀ ନାରାୟଣ, ମା ମହାଲକ୍ଷ୍ମୀଙ୍କ ପାଇଁ ଏବଂ ମହାଦେବଙ୍କ ପାଇଁ, ମା ଦୁର୍ଗାଙ୍କ ପାଇଁ ଏଠି ତିନି ଗୋଟି ଖଟ ଅଛି। ଏବଂ ଠାକୁର ପିଇବା ପାଇଁ ଆଚମନ ଜଳ ତୁଳସୀ ସହିତ ଏବଂ ପ୍ରସାଦ ଯାହା ନୈବେଦ୍ୟ ଆପଣ ସଜାଡ଼ିଥିବେ, ସେ ସବୁ କିଛି। ଲକ୍ଷ୍ମୀ ନାରାୟଣଙ୍କୁ ଏକାଠି ପୂଜା କରିଲେ ମଧ୍ୟ ତୁଳସୀ ପତ୍ରରେ ଆପଣ ପାଣି ଛଡ଼େଇବେ ଭୋଗକୁ ଏବଂ ଯେଉଁ ଆଚମନ ଜଳ ରଖିଥିବେ, ସେଥିରେ ତୁଳସୀ ପତ୍ର ଦେବେ। ବର୍ତ୍ତମାନ ଆପଣ ଯେଉଁ ଥାଳି ଦେଖୁଛନ୍ତି, ଏ ଥାଳି ଯମଦୀପ ଦାନ ପାଇଁ ଏ ଥାଳି ମୁଁ ସଜାଡ଼ିଛି। ଆଉ ଏଇ ଯେଉଁ ବସ୍ତ୍ର ମୁଁ ପିନ୍ଧିଛି, ଯେଉଁ ଶାଢ଼ୀଟି ପିନ୍ଧିଛି, ଏ ଶାଢ଼ୀ ମୋର ପିତୃ ପୂଜା ଶାଢ଼ୀ। ମୁଁ ତିନି ଗୋଟି ଦୀପ ଦେଇଥାଏ ଏବଂ ସେ ବିଧି ମଧ୍ୟ ଆପଣଙ୍କୁ ଟିକେ ଦେଖେଇ ଦେଇଛି, କାହିଁକି ନା ଦୀପାବଳି ଦିନ ହିଁ ଆପଣ ଯମଦୀପ ଦାନ କରିବେ। ତା ପୂର୍ବରୁ ମଧ୍ୟ ଧନତ୍ରୟୋଦଶୀ ଏବଂ ନରକ ଚତୁର୍ଦ୍ଦଶୀ ଏ ଦୁଇଟି ଦିନରେ ମଧ୍ୟ କରିବେ। ବରକୋଳି ପତ୍ର ତଳେ ରଖିଦେଇଛି, ତା ଉପରେ ଟିକେ ଅକ୍ଷତ, ତା ଉପରେ ଦୀପ ତିନୋଟି, ଫୁଲ, ଆପଣ ଅକ୍ଷତ ଏସବୁ ସାଙ୍ଗରେ ନେଇଯାଇଥିବେ। ଯାହା କିଛି ସେଠି ଲାଗିବ, ସବୁ କିଛି ସେଇଠି ଦେଇ ଦେଇକି ଆସିବେ। କିଛି ଦୀପ ଫିପ ଏସବୁ କିଛି ସକାଳେ ଆଉ ଘରକୁ ଆଣିବେ ନାହିଁ। ଆପଣଙ୍କର ବହୁତ କମେଣ୍ଟ ଥିଲା କି ଛାତ ଉପରେ ଦେଇପାରିବୁ କି ନାହିଁ। ଅତି ଅସୁବିଧା ହେଲେ ଦେବେ, ଆଉ କ'ଣ କରାଯାଇପାରିବ? କିନ୍ତୁ ଏ ଦୀପ ବାହାରେ ଦିଆଯାଇଥାଏ। ଯେଉଁମାନେ ବାହାରେ ରହୁଛନ୍ତି, ସେମାନଙ୍କର ମାନେ ପୋଟିକ ନାହିଁ, ଅଗଣା ନାହିଁ, ଫ୍ଲାଟ୍ରେ ରହୁଛନ୍ତି, ସେମାନେ କ'ଣ କରିବେ? ସେମାନେ ବିଧି ତ ରକ୍ଷା କରିବେ। ବିଧି ଆପଣମାନେ ଯଦି ରକ୍ଷା କରିବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ଆପଣଙ୍କୁ କୋଟି କୋଟି ପ୍ରଣାମ ମୋର। ଆମର ଯାହା ବି ପୂଜା ପଦ୍ଧତି ଅଛି, ଆମ ସଂସ୍କୃତି ଆଉ ପରମ୍ପରା, ଆକୁ କେବେ ବି ଛାଡ଼ିବେ ନାହିଁ। ଯେତେ ଅସୁବିଧା, ଖରାପ ପରିସ୍ଥିତିରେ ଥାଆନ୍ତୁ, ଚେଷ୍ଟା କରିବେ କିଞ୍ଚିତ ମାତ୍ରାରେ କରିବା ପାଇଁ। ଆର ବର୍ଷର ପୂଜା ମୁଁ ଆପଣଙ୍କୁ ଦେଖେଇ ଦେଇଛି। ରାତି 1:03 ସେତେବେଳେ ହେଇଥିଲା। ମୁଁ ସମୟ ଆପଣଙ୍କୁ ସୁଟ୍ କରି ମଧ୍ୟ ଦେଖେଇ ଦେଇଛି। ଅଖଣ୍ଡ ଦୀପରେ ତେଲ ପୁରା ଭର୍ତ୍ତି କରିକି ମୁଁ ସେଇଠି ବସିଥିଲି ଏବଂ ଯେଉଁ ଦୀପ ସବୁ ଶାନ୍ତ ହେଇଯାଇଥିଲେ, ସେ ଦୀପ ସବୁ ଉଠେଇକି ଠାକୁର ଘର ଏବଂ ବାହାର ସବୁ ରାତି ରାତି ମୁଁ ପରିଷ୍କାର କରିଦିଏ। ଆପଣଙ୍କୁ ଏକଥା କହିବାର ତାତ୍ପର୍ଯ୍ୟ ହେଉଛି, ଦୀପାବଳି ଦିନ ରାତିରେ ସବୁ ଅଳିଆ, ଯାହା ବାଣ ଫୁଟେଇଥିବେ ପିଲାମାନେ, ଦୀପ ଜଳିଥିବ, କିଛି ଠାକୁରଙ୍କ ପାଖରେ ଭୋଗ ଲାଗିଥିବା ବାସନ, ବଡ଼ ଆମେ ସବୁ ଖାଇଥିବା ବାସନ, ଏ ସମସ୍ତ ଜିନିଷ, ଏସବୁ ଜଳି ଯାଇଥିବା ଦୀପକୁ ଆମେ ଅଇଁଠା ବାସନ ବୋଲି କହିଥାଏ, ଠାକୁରଙ୍କର ହେଉ ବା ଆମର ହେଉ। ତ ଅଇଁଠା ବାସନ, ଅଳିଆ, ବାସି ଫୁଲ, ଏସବୁ ଜିନିଷ ଆପଣ ଚେଷ୍ଟା କରିବେ ରାତି 3ଟାରେ ଏସବୁ କିଛି ବାହାର କରିଦେବା ପାଇଁ, ରାତି 3ଟା ପୂର୍ବରୁ। ରାତି 3ଟାରେ ସ୍ନାନ କରିକି ଆସିଲେ ଆପଣଙ୍କର ବ୍ରାହ୍ମ ମୁହୂର୍ତ୍ତ। ପ୍ରଥମେ ସୂର୍ଯ୍ୟାର୍ଘ୍ୟ ଦେଇଦେବେ, ସେଇଠି ହିଁ ବସିକି ଦେଇଦେବେ। ସେଦିନ ଆଉ ବାହାରକୁ ଯିବେ ନାହିଁ। ସୂର୍ଯ୍ୟ ନାରାୟଣଙ୍କୁ ନଚେତ୍ କଳସରେ ଆପଣ ସେଇଠି ଟିକେ ଅର୍ଘ୍ୟ ଦେଇକି କଳସ ଉପରେ ସେଇଠି ପ୍ରଣାମ କରିଦେବେ। ତାପରେ ମାଙ୍କର ଆଳତି କରିବେ, ମାଙ୍କୁ ଆବାହନ କରିବେ, ମାଙ୍କର ସ୍ତୁତି, ଗାୟତ୍ରୀ, ଅଷ୍ଟକମ ସେତିକି ବେଳେ ପାଠ କରିକି ମାଙ୍କୁ ପୂଜା କରିବେ। ଏକଥା ଭଲ ଭାବରେ ମନେ ରଖିଥାନ୍ତୁ, ରାତ୍ରିର ଶେଷ ପ୍ରହରରେ ନିଦ୍ରା ବିମୁଞ୍ଚତେ ପୂଜୟତେ। ନିଦ୍ରାରୁ ଉଠିକି, ନିଦ୍ରାକୁ ଛାଡ଼ିକି ରାତ୍ରର ଶେଷ ପ୍ରହରରେ ମା ପୂଜା ପାଆନ୍ତି। ଅତି ଅଧିକ ଡେରି କରିବେ ନାହିଁ, ରାତି ପାହିବାକୁ ଦେବେ ନାହିଁ। ରାତି 3ଟାରୁ 4ଟା ଭିତରେ ଘର ଦ୍ୱାର ବାହାର ସବୁ ଝାଡ଼ୁ ଲଗେଇକି ସବୁ ଅଳିଆକୁ ନେଇକି ଆପଣ ବାହାରେ ଫିଙ୍ଗିଦେବେ ଏବଂ ସେଇ ଅଳିଆରେ ଅଲକ୍ଷ୍ମୀ ମଳ, ଅଲକ୍ଷ୍ମୀ ମଳ, ମଳ କହିଲେ ମଇଳା ଜିନିଷ ଯେତେ, ତାରି ଭିତରେ ହିଁ ଅଲକ୍ଷ୍ମୀ ରହିଯାଇଥାନ୍ତି। ତାଙ୍କୁ ନେଇକି ଫିଙ୍ଗିଦେଲେ ବାହାରେ, ଅଲକ୍ଷ୍ମୀ ମୋ ଘରୁ ଯା ବୋଲି କହିକି ବାହାରେ ନେଇକି ଅଳିଆ ସବୁ ଫିଙ୍ଗି ଦିଅନ୍ତି। ଏବଂ ଯଦି ପୁରୁଣା ଝାଡ଼ୁ ଅଛି, ତାକୁ ମଧ୍ୟ ସେଇଦିନ ଆପଣ ବାହାରେ, ଯେମିତିକି ପାଣି ପୋଖରୀ ଅଛି, ସେଠି ଆପଣ ବିସର୍ଜନ ମଧ୍ୟ ଦେଇପାରିବେ।
ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ନ ଲକ୍ଷ୍ମୀ ପ୍ରଚୋଦୟାତ୍। ଏହା ହେଉଛି ମାଙ୍କର ଗାୟତ୍ରୀ। ପ୍ରଭୁ ଶ୍ରୀମନ୍ ନାରାୟଣଙ୍କ ସହିତ ମା ମହାଲକ୍ଷ୍ମୀଙ୍କୁ ଯୁଗଳ ଭାବରେ ଦୀପାବଳିର ରାତ୍ରିରେ ଏହି ସୁଖରାତ୍ର ପୂଜାରେ ଆପଣ ପୂଜା କରନ୍ତୁ। ଆପଣଙ୍କ ଜୀବନ ସୁଖ ଏବଂ ସମୃଦ୍ଧିରେ ଭରିଯାଉ।